24ରେ କଟକ ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ନେଇ ବଢୁଛି ଚର୍ଚ୍ଚା। କଟକ ଲୋକସଭା କ୍ଷେତ୍ରରୁ ତାଙ୍କର 2 ଦିନିଆ ମାରାଥନ ଗସ୍ତ କାର୍ଯ୍ୟକ୍ରମ ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ଏହି ପ୍ରସଙ୍ଗରେ ଗଣମାଧ୍ୟମ ପ୍ରଶ୍ନରେ ଅଶ୍ୱିନୀ କହିଛନ୍ତି, ମୁଁ ବିଜେପିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯେଉଁ ଦାୟିତ୍ୱ ଦିଏ ମୁଁ ତାକୁ ନିର୍ବାହ କରେ। କଟକରୁ ଲଢ଼ିବା ନେଇ ଦଳ ନିଷ୍ପତ୍ତି ନେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କଟକ ଲୋକସଭା କ୍ଷେତ୍ରର 4 ବିଧାନସଭା କ୍ଷେତ୍ର ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ସକାଳୁ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ଦ୍ୱିତୀୟ ଦିନ ଗସ୍ତ ଆରମ୍ଭ କରିଛନ୍ତି। ଆଠଗଡ଼ ଏବଂ ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଟକ ସଂସଦୀୟ କ୍ଷେତ୍ରରେ ଆସୁଛି। ଗତକାଲି ସେ ଦଶପଲ୍ଲା, କଣ୍ଟିଲୋ, ଖଣ୍ଡପଡ଼ା ଏବଂ ବାଙ୍କିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଶ୍ୱିନୀ ବୈଷ୍ଣବ।
ଚର୍ଚ୍ଚା ହେଉଛି ଆପଣ କଟକର ଏମପି ଭାବେ ନିର୍ବାଚିତ ଲଢ଼ିବେ ବିଜେପି।
ମୋ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନ କରେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆଜି କେନ୍ଦ୍ରମନ୍ତ୍ରୀଙ୍କର ଦ୍ୱିତୀୟ ଯଦି ଗସ୍ତ ଆମେ ଦେଖିବା, ଦ୍ୱିତୀୟ ଦିନର ଗସ୍ତ, ଇଏ ଆଠଗଡ଼ ଏବଂ ବଡ଼ମ୍ବା ବିଧାନସଭା କ୍ଷେତ୍ରରେ କାର୍ଯ୍ୟକ୍ରମ ରହିଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ସୂଚନା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯଦି କହିବା ବର୍ତ୍ତମାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଆଠଗଡ଼ ଗସ୍ତ କରୁଛନ୍ତି ଦ୍ୱିତୀୟ ଦିନରେ, ଏବଂ ସେ ଆଠଗଡ଼ରେ ପ୍ରଥମେ ବର୍ତ୍ତମାନ ଯୋଉ ବିଜେପିର କାର୍ଯ୍ୟାଳୟ ରହିଛି ନୂଆ ବସଷ୍ଟାଣ୍ଡ ନିକଟରେ, ବର୍ତ୍ତମାନ କାର୍ଯ୍ୟାଳୟ ନିକଟକୁ ଯାଇଛନ୍ତି। ଏବଂ ଯଦି କହିବା ବିଜେପିର ଯୋଉ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ବିଜେପି ଯୋଉ କର୍ମଚାରୀମାନେ ଅଛନ୍ତି।
ମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ତଦାରଖ କରିଛନ୍ତି ବିଜେପିର କଣ ରହିଛି ଭଲ ମନ୍ଦ ଆଠଗଡ଼ ଏବଂ ବଡ଼ମ୍ବା। ଯଦି କହିବା ପ୍ରଥମେ ଆଠଗଡ଼ ଏବଂ ପରେ ପରେ ବଡ଼ମ୍ବା ଯିବେ। ଯଦି କହିବା ବର୍ତ୍ତମାନ ଆଠଗଡ଼ ଯୋଉ ମହାବୀର ପ୍ଲାଜା ରହିଛି, ସେ ପ୍ଲାଜା ନିକଟରେ ଏକ ସାଧାରଣ ସଭା ରହିଛି ଏବଂ ସାଧାରଣ ସଭା ପରେ ସେ ଯିବେ ପାଞ୍ଚ ଗାଁ। ପାଞ୍ଚ ଗାଁରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଯାହା କାର୍ଯ୍ୟକ୍ରମ ରହିଛି, ସେଠି ସେ ମୁଖ୍ୟ ଅତିଥି ଭାବରେ ରହିବେ ଏବଂ ସେଠୁ ଯିବେ ବଡ଼ମ୍ବା ଭଟ୍ଟାରିକା। ଯଦି କହିବା ବର୍ତ୍ତମାନ ଆଠଗଡ଼ ଏବଂ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର ଏବଂ ବିଜେପି ଯୋଉ କର୍ମୀମାନେ ଅଛନ୍ତି ସେମାନଙ୍କ ପାଇଁ ଉତ୍ସାହ ସୃଷ୍ଟି କରିଛି। ତେବେ ଆମ ସହିତ କିଛି ବିଜେପି
ସେମାନଙ୍କ ପାଇଁ ଉତ୍ସାହ ସୃଷ୍ଟି କରିଛି। ତେବେ ଆମ ସହିତ କିଛି ବିଜେପି କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। କହିବେ, ଗୋଟିଏ କଥା ବର୍ତ୍ତମାନ ଆସୁଛି ଯେ ମନ୍ତ୍ରୀ ନିଜେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି ଯେ ଏକ ଶୃଙ୍ଖଳିତ ଦଳ ହେଉଛି ବିଜେପି, ଏବଂ ଯଦି କଟକରୁ ସାଂସଦ ପ୍ରାର୍ଥୀ କରାଯାଏ ଆପଣ କେତେ ଦୂର ଆକୁ ସମର୍ଥନ କରିବେ, କଣ କହିବେ ଆଜ୍ଞା?
ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ, ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମର କଟକ ଜିଲ୍ଲାର ସାଂସଦ ଲଢ଼ିବା ପାଇଁ ଯାହା ସୂଚନା ମିଳୁଛି, ଯଦି ଏହା ସମ୍ଭବ ନିଶ୍ଚିନ୍ତ ବିଜେପି କାର୍ଯ୍ୟକର୍ତ୍ତା ମନରେ ବହୁତ ଖୁସିର ଲହରୀ ଏବଂ ଆଗାମୀ ଦିନ ବହୁ ସଂଖ୍ୟାରେ ବିଜେଡିର
କଣ କହିବେ ଆଜ୍ଞା?
100ରେ 100 ଜିତିବ, ମାନେ ବିଜେପି ପୁରା ଉଡେଇକି ଆସିବ। ଆଉ 8ଟା ଯେତିକି ସବୁ ନିର୍ବାଚନ ବେଳେ ସବୁ ଏମଏଲଏ ବି ଜିତିଯିବେ।
କେତେ ଉତ୍ସାହିତ? କେତେ
ବହୁତ ଉତ୍ସାହିତ, 100ରୁ ଆହୁରି ଅଧିକ କହିଲେ ବି ଚଳିବ।
କଣ କହିବେ ଆଜ୍ଞା, ଆଜି ବିଜେପିର କେନ୍ଦ୍ରମନ୍ତ୍ରୀ ଆପଣଙ୍କ ଆଠଗଡ଼ ଗସ୍ତ କରୁଛନ୍ତି, କଣ କହିବେ, କେତେ ଦୂର ଉତ୍ସାହ ରହିଛି, କଣ ରହିଛି?
ଆଠଗଡ଼ରେ ଆନନ୍ଦର ଲହରୀ ଖେଳି ଯାଇଛି। ଆଠଗଡ଼ ବର୍ତ୍ତମାନ ଜରା ଜରା ଗୁଞ୍ଜ ରହେ ପରିବର୍ତ୍ତନ କି ନାରା ସେ। ଆଠଗଡ଼ରେ ପରିବର୍ତ୍ତନ ହବ ଏଇ କଥା ଭାବିକି ଲୋକ କେତେ ଉଲ୍ଲସିତ ଅଛନ୍ତି। ଆପଣମାନେ ଆଜି ଏଇ ସମାବେଶରୁ ସାମାନ୍ୟ ସୂଚନାରୁ କେତେ ଲୋକ ରୁଣ୍ଡ ହେଉଛନ୍ତି ସେଇଠାରୁ ଆପଣମାନେ ଜାଣିପାରିବେ।
କଣ କହିବେ ଯେ ସାଂସଦ ପାଇଁ ବର୍ତ୍ତମାନ ଯଦି ପ୍ରାର୍ଥୀ କରାଯାଏ ବିଜେପି ପକ୍ଷରୁ କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ସେଇ ଅଶ୍ୱିନୀ ବୈଷ୍ଣବ ମାନ୍ୟବରଙ୍କ ନାଁ ଶୁଣି ଆଠଗଡ଼ରେ ଯେଉଁ ଆନନ୍ଦର ଲହରୀ ଖେଳିଛି, ଖୁସିରେ ତାଣ୍ଡବ ଲୀଳା କଲେଣି କର୍ମୀମାନେ।
ନିଶ୍ଚିତ ଭାବରେ ଶୁଣନ୍ତୁ ମଧୁସ୍ମିତା, କିଭଳି ଭାବରେ ଯଦି କହିବା ସିଧାସଳଖ ଭାବରେ ଯୋଉ କର୍ମୀମାନେ ଅଛନ୍ତି ସେମାନେ ସିଧାସଳଖ ଭାବରେ କହୁଛନ୍ତି, ଯଦି ବି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ଯଦି ଆଠଗଡ଼ ଯୋଉ କଟକ ରହିଛି ଆମର ସାଂସଦ ଭାବରେ ଯଦି ଚୟନ କରାଯାଏ, ତେବେ ନିଶ୍ଚିତ ଭାବରେ ଯଦି କହିବା ଲୋକମାନଙ୍କର ସମର୍ଥନ ରହିବ ଏବଂ ଦୃଢ଼ ଭାବରେ ସେ ଜିତିବାର।
ବିଲକୁଲ ବିଶ୍ୱଜିତ, ଯେମିତି ଆପଣ ସୂଚନା ଦଉଥିଲେ ଆଜି ବିଲକୁଲ ଆଜି ଗସ୍ତର ଦ୍ୱିତୀୟ ଦିନ ରହିଛି ମନ୍ତ୍ରୀଙ୍କର, ସେଥିପାଇଁ ବିଜେପି ଶିବିରରେ ଚଳଚଞ୍ଚଳ ପରିବେଶ ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ମନ୍ତ୍ରୀଙ୍କର ଗସ୍ତ ଯେତେବେଳେ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ତମାମ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।